ଆଦିତ୍ୟ ନାରାୟଣ ମିଶ୍ର ସହରରେ ସ୍ତ୍ରୀ, ପୁଅ, ଝିଅ ସହିତ ଖୁସିରେ ଦିନ କାଟୁଥିବା ସରଳ ଓ ନିଷ୍କପଟ ମଣିଷ। ଖଣ୍ଡମଣ୍ଡଳରେ ତାଙ୍କର ନାଁ ଥିଲା। ଦୀର୍ଘ 15 ବର୍ଷ ହେବ ବନ ବିଭାଗରେ ବନପାଳ ଭାବରେ କାର୍ଯ୍ୟରତ ଥିଲେ। ସ୍ତ୍ରୀ ଅସୀମା, ପୁଅ ମନୋଜ ଓ ଝିଅ ମିନୁକୁ ନେଇ ସୁରୁଖୁରୁରେ ଚାଲିଥିଲା ସବୁକିଛି। ହଠାତ୍ ବଦଳିଗଲା ସମୟର ଚକ। ଉପର ହାକିମଠାରୁ ଚିଠି ଆସିଥାଏ। ଚିଠିରେ ଲେଖା ହୋଇଥାଏ, ତାଙ୍କର ବଦଳି ହୋଇଛି ଦୁର୍ଗାପୁରର ବନ ପ୍ରାନ୍ତକୁ। କିଛି ସମୟ ପାଇଁ ସ୍ଥିର ହୋଇଗଲେ ଆଦିତ୍ୟବାବୁ। କେତେ କ'ଣ ଭାବନାର ଲହରୀ ଉଠୁଥାଏ ତାଙ୍କ ଅନ୍ତର ମନରେ। ଦୁର୍ଗାପୁର ଗାଁ କହିବାକୁ ଗଲେ ଗୋଟିଏ ଛୋଟିଆ ବସ୍ତିରେ ସୀମିତ। କିଛି ଦୂରରେ ବନ ବିଭାଗର କାର୍ଯ୍ୟାଳୟ ଓ ତାଙ୍କର ରହଣି ପାଇଁ ଗୋଟିଏ ଘର। ବାସ୍, ଏତିକି ବାଦ ଦେଲେ ବଳକା ଜାଗା ବଣ ଜଙ୍ଗଲରେ ଭରପୁର। ଏମିତି ଗାଁରେ ରହିପାରିବେ ତ ତାଙ୍କ ପରିବାର? ଏମିତି ଭାବନା ଭିତରେ ବିତିଗଲା ରାତି। ପରଦିନ ପ୍ରାନ୍ତରୁ ସକାଳୁ ସମସ୍ତେ ବାହାରି ପଡ଼ିଲେ ଦୁର୍ଗାପୁର ଅଭିମୁଖେ। କେତେ ପାହାଡ଼, ପର୍ବତ, ବଣ ଜଙ୍ଗଲ ପାର ହୋଇ 70 କିଲୋମିଟରର ଯାତ୍ରା ଅତିକ୍ରମ କଲା ପରେ ପହଞ୍ଚିଲେ ଯାଇ ଦୁର୍ଗାପୁରରେ। ଅସୀମାକୁ ଜାଗା ପସନ୍ଦ ନଥିଲେ ହେଁ ଆଦିତ୍ୟବାବୁଙ୍କ ନିଷ୍ପତ୍ତିରେ ଏକମତ ହୋଇ ସହରଠାରୁ ଏଠାକୁ ଆସିଥିଲେ। ପୁରୁଣାକାଳିଆ ଘର, ସମସ୍ତେ ଥକି ଯାଇଥାନ୍ତି। ଘର ସାଜସଜ୍ଜା ପାଇଁ ଆଉ ବଳ ନଥାଏ। ରାତିରେ ବିଶ୍ରାମ ନେଇ ସକାଳ ପହରୁ ସଜାସଜି ଆରମ୍ଭ କରିବା ପାଇଁ ଧାର୍ଯ୍ୟ କଲେ। ଠିକ୍ ମଧ୍ୟରାତ୍ରିରେ କବାଟରେ ଠକ୍ ଠକ୍ର ଶବ୍ଦ ଶୁଣାଗଲା। ବାହାରୁ ଗୋଟିଏ ପୁରୁଷର ସ୍ୱର, "ବାବୁ, କବାଟ ଖୋଲ, ନହେଲେ ସେମାନେ ମୋତେ ମାରିଦେବେ।" ଧୀରେ ଧୀରେ ସେ ସ୍ୱର କ୍ଷୀଣ ହେବାକୁ ଲାଗିଲା। ପର ମୁହୂର୍ତ୍ତରେ ବନ୍ଦ ହୋଇଗଲା। ପଥଶ୍ରମ ପାଇଁ ସମସ୍ତଙ୍କୁ ନିଦ ଲାଗିଯାଇଥାଏ, କିନ୍ତୁ ଆଦିତ୍ୟବାବୁଙ୍କ ନିଦ ଭାଙ୍ଗିଗଲା ସେ ତୀବ୍ର କର୍କଶ ସ୍ୱରରେ। କବାଟ ଖୋଲି ବାହାରେ ଏପଟ ସେପଟ ଟିକେ ଆଖି ବୁଲାଇ ଦେଖିଲେ, କିନ୍ତୁ ସେଠାରେ କେହି ନଥିଲେ। ଘରକୁ ଫେରିଯିବା ପାଇଁ ଭାବୁଥାନ୍ତେ କି କାହାର ପାଦ ଶବ୍ଦରେ ପୁଣି ରହିଗଲେ। ଶବ୍ଦକୁ ଅନୁସରଣ କରି ଆଗକୁ ବଢ଼ିବାକୁ ଲାଗିଲେ ଆଦିତ୍ୟବାବୁ। ରାତିର ଅନ୍ଧକାରରେ ଆଗକୁ ବଢ଼ି ଚାଲିଥିଲା ତାଙ୍କର ପାଦ, ଟାଣି ନେଉଥିଲା ଘୋର ଅରଣ୍ୟ ମଧ୍ୟକୁ। ହଠାତ୍ କାହାର ସ୍ପର୍ଶରେ ଚମକି ପଡ଼ିଲେ ଆଦିତ୍ୟବାବୁ। ସେ ଥିଲେ ପାଖ ଆଦିବାସୀ ବସ୍ତିର ମୁଖିଆ। ସେ ଆଦିତ୍ୟବାବୁଙ୍କୁ ପଚାରିଲେ, "ବାବୁ, ଏତେ ରାତିରେ ଏଠାରେ କ'ଣ କରୁଛ?" ଭୟଭୀତ ହୋଇ ଆଦିତ୍ୟବାବୁ କିଏ ଜଣେ ସାହାଯ୍ୟ ମାଗୁଥିବା ବିଷୟରେ ବଖାଣିଲେ। ମୁଖିଆ କିଛି ଉତ୍ତର ନ ଦେଇ କେବଳ ଘରକୁ ଯିବାକୁ ପରାମର୍ଶ ଦେଲେ। ଆଦିତ୍ୟବାବୁଙ୍କୁ କିଛି ବୁଝା ପଡ଼ୁନଥାଏ, ତଥାପି ମୁଖିଆଙ୍କ କଥା ମାନି ଘରକୁ ଗଲେ। କିନ୍ତୁ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, କିଏ ଥିଲା ସେ? ପରଦିନ ସକାଳୁ ସମସ୍ତେ ଉଠିଲେ। ଅସୀମା ଚାହା ଜଳଖିଆର ବ୍ୟବସ୍ଥା କଲେ। ମେଜ୍ ପାଖରେ ଅପେକ୍ଷା କରିଥିଲେ ଆଦିତ୍ୟବାବୁ ଓ ପିଲାମାନଙ୍କୁ। କିନ୍ତୁ ଆଦିତ୍ୟବାବୁ ବିନା ଜଳଖିଆରେ ବାହାରିଗଲେ ବାହାରକୁ। ଆଦିତ୍ୟ ବସ୍ତିକୁ ଗଲେ ମୁଖିଆଙ୍କ ସହିତ କଥାବାର୍ତ୍ତା କରିବାକୁ, କିନ୍ତୁ ସେଠାରେ ଯାହା ଦେଖିଲେ ତାହା ଥିଲା ଲୋମ ଟାଙ୍କୁରାର ବିଷୟ। ସେଠାରେ ଦେଖିଲେ କେହି ଜଣେ ଶୋଇଥିବା ଅବସ୍ଥାରେ ପଡ଼ି ରହିଥାଏ, ଆଉ ତାକୁ ଘେରି ରହିଥାନ୍ତି ଆଦିବାସୀ ବସ୍ତିର ଲୋକମାନେ। ଆହୁରି ପାଖକୁ ଯାଇ ଦେଖନ୍ତେ ତ ଆଦିବାସୀ ମୁଖିଆଙ୍କ ଶବ ପଡ଼ି ରହିଛି। କେହି ଜଣେ ଯେମିତି ଚାହୁଁନଥିଲା ତାଙ୍କର ଜୀବିତ ରହିବା। ଆଖି ତାଡ଼ି ହୋଇଥାଏ, ହାତ ଗୋଡ଼ ମୋଡ଼ି ଭାଙ୍ଗି ଦେଇଥାଏ। ଏସବୁ ଘଟଣା ଦେଖି ପାଦ ତଳୁ ମାଟି ଖସିଗଲା ଆଦିତ୍ୟବାବୁଙ୍କର। ସେଠାରୁ ଘରକୁ ଚାଲିଯାଇ କାହାକୁ କିଛି ନ କହି ଗୋଟିଏ କୋଠରୀରେ ନିଜକୁ ବନ୍ଦ କରିଦେଲେ। ଆଉ ଭାବୁଥାନ୍ତି, ଏସବୁର କାଲି ରାତିର ଘଟଣା ସହିତ କିଛି ସମ୍ପର୍କ ନାହିଁ ତ? ଅସୀମା ଓ ପିଲାମାନେ ଚିନ୍ତାରେ ପଡ଼ିଯାଇଥିଲେ ଆଦିତ୍ୟବାବୁଙ୍କ ଏଭଳି ବ୍ୟସ୍ତତା ଦେଖି। ହଠାତ୍ ଫୋନ୍ ବାଜିଲା। ରିସିଭ୍ କରି ଉଠାଇଲେ ଆଦିତ୍ୟ। ସେପଟୁ କେହି ଜଣେ କହିଲା, "ଆଦିତ୍ୟ, ଆଜି ରାତିରେ ତୁମେ କାର୍ଯ୍ୟାଳୟରେ ରହିବ, ଆଉ ଜଣେ ଛୁଟିରେ ଅଛନ୍ତି।" ସ୍ୱର ଥିଲା ତାଙ୍କର ଉପର ହାକିମ ଦାସ ବାବୁଙ୍କର। ଗଭୀର ଭାବନାରୁ ବାହାରିଲେ ଆଦିତ୍ୟ। ହଁ ଭରିଲେ ରାତିରେ ଆସିବାକୁ। ରାତିରେ ଅସୀମା ଶତ ଚେଷ୍ଟା କଲେ ଘଟଣା କ'ଣ ଜାଣିବାକୁ, କିନ୍ତୁ ଆଦିତ୍ୟ କିଛି ନ କହି ରାତ୍ରି ଭୋଜନ ସାରି ବାହାରିଗଲେ କାର୍ଯ୍ୟାଳୟ ଅଭିମୁଖେ।
କାର୍ଯ୍ୟାଳୟ ପହଞ୍ଚି କିଛି ଜରୁରୀ କାଗଜପତ୍ର କାମ କରୁ କରୁ ନିଦ ଆସିଗଲା ଆଦିତ୍ୟବାବୁଙ୍କୁ। ରାତି 11:30 ବାଜିଥାଏ। ପୁଣି ଗତ ରାତି ଭଳି କବାଟ ଠକ୍ ଠକ୍ର ଶବ୍ଦ। ସେଇ ଗୋଟିଏ କଥା, ମୋତେ ବଞ୍ଚାଅ, ସେମାନେ ମୋତେ ମାରିଦେବେ। ନିଦ ଭାଙ୍ଗିଗଲା ଆଦିତ୍ୟବାବୁଙ୍କର। ଜାଣିବାର ଇଚ୍ଛା ଜାଗ୍ରତ ହେଲା, କିଏ ସେ ବ୍ୟକ୍ତି ଯିଏ ରାତିର ଅନ୍ଧକାରରେ ଏମିତି ଜୀବନର ଭିକ ମାଗୁଥିଲା? ଜାଣିବାର ଇଚ୍ଛା ପୁଣି ଥରେ ନେଇଗଲା ସେ ରହସ୍ୟମୟ ଅରଣ୍ୟକୁ। ରାତିର ଅନ୍ଧକାରମୟ ରାସ୍ତାରେ ଆଗକୁ ବଢ଼ି ଚାଲିଥିଲେ ଆଦିତ୍ୟବାବୁ। କିଛି ଦୂରକୁ ଗଲା ପରେ ସ୍ତବ୍ଧ ହୋଇ ରହିଗଲେ କାହାର ସ୍ୱର ଶୁଣି। ଗୋଟିଏ ପୁଅ ଆଉ ଝିଅ କଥାବାର୍ତ୍ତା ଆରମ୍ଭ କଲେ। ପୁଅ କହିଲା, ଆମେ ପରସ୍ପରକୁ ବହୁତ ଭଲ ପାଉ, କିନ୍ତୁ ଅନ୍ୟ ଜାତିର ହୋଇଥିବାରୁ ବସ୍ତି ଲୋକମାନେ ଓ ମୁଖିଆ ଆମର ବାହାଘର ପାଇଁ ରାଜି ହେବ ନାହିଁ। ଝିଅ କହିଲା, ମୁଁ ତୁମକୁ ମୋର ସର୍ବସ୍ୱ ମାନି ସାରିବା ପରେ ତୁମ ବିନା ରହିବା ଅପେକ୍ଷା ମୋ ଜୀବନ ତ୍ୟାଗ କରିବା ଉଚିତ। ପୁଅ କହିଲା, ନା, ତୁମେ ସେମିତି କୁହ ନାହିଁ। ଚାଲ ଆମେ ଏ ଅରଣ୍ୟ ଓ ବସ୍ତିକୁ ଛାଡ଼ି ବହୁତ ଦୂର ଚାଲିଯିବା, ଗୋଟିଏ ନୂଆ ସଂସାର ଗଢ଼ିବା। ଆଦିତ୍ୟବାବୁ ଦୂରରେ ଛପି ରହି ସବୁ କଥା ଶୁଣୁଥାନ୍ତି। ବୟସରେ ପୁଅ 20, ଝିଅ 17 ଜଣାପଡ଼ୁଥିଲେ। ଯେମିତି ଦୁହେଁ ବାହାରିବାକୁ ବସିଲେ, ହଠାତ୍ ସେଠିକାର ଆଦିବାସୀ ମୁଖିଆ ଆସିଗଲା। ତାକୁ ଦେଖି ଆଦିତ୍ୟବାବୁ ଦ୍ୱନ୍ଦ୍ୱରେ ପଡ଼ିଗଲେ। ମୁଖିଆର ମର ଶରୀର ନିଜ ଆଖିରେ ଦେଖି ଆସିଥିଲେ ସେ, ଆଉ ଏବେ ଇଏ କ'ଣ? କିଏ ଏ ମଣିଷ? ମୁଖିଆ ସହିତ ଆଉ ଦୁଇ ଚାରି ଜଣ ଲୋକ ମଧ୍ୟ ଆସିଥାନ୍ତି। ପାଖକୁ ଆସି ସେମାନେ ସେ ପୁଅକୁ ମାରିବାକୁ ବସିଲେ। ଝିଅ ମୁଖିଆଙ୍କୁ କହୁଥିବାର ଶୁଣାଯାଉଥିଲା, ଦୟାକରି ଛାଡ଼ିଦିଅ। ଆଉ କିଛି ଭାବିବା ପୂର୍ବରୁ ପୁଅକୁ ଅନ୍ୟ ଲୋକମାନେ ଜାବୁଡ଼ି ଧରିଲେ, ଆଉ ମୁଖିଆ ସେ ଝିଅର ନିର୍ମମ ଭାବରେ ହତ୍ୟା କଲା। ମରିବା ଆଗରୁ ଝିଅ ପୁଅକୁ ସେଠାରୁ ଚାଲିଯିବା ପାଇଁ ଅନୁରୋଧ କଲା। ପୁଅଟି ତାର ପ୍ରେମିକାର ଏଭଳି ଅବସ୍ଥାରେ ଦୁଃଖିତ ଥିଲା, କିନ୍ତୁ ପ୍ରାଣ ଭୟରେ ଦୌଡ଼ିବାକୁ ଲାଗିଲା। ଆଦିତ୍ୟବାବୁ ମଧ୍ୟ ଲୁଚି ଛପି ପଛରେ ଧାଇଁଲେ। ପୁଅଟିକୁ ମାରିବା ପାଇଁ ମୁଖିଆ ଓ ତାଙ୍କର ସାଥୀମାନେ ତା ପଛରେ ପଡ଼ିଥିଲେ। ପୁଅଟି ଥକିଯାଇ ବସ୍ତି ବାହାରେ ଥିବା ଗୋଟିଏ ଘରର କବାଟ ବାଡ଼େଇବାକୁ ଲାଗିଲା, ମୋତେ ବଞ୍ଚାଅ, ସେମାନେ ମୋତେ ମାରିଦେବେ। ଘରଟି ଥିଲା ଆଦିତ୍ୟବାବୁଙ୍କର। ଠିକ୍ ଏଇ ସ୍ୱର ଶୁଣିଥିଲେ ପୂର୍ବରୁ। ଚିନ୍ତାରେ ପଡ଼ିଲେ ସେ, ଏବେ କ'ଣ ହେବ? ଭିତରୁ ବାହାରିଲା ଗୋଟିଏ ଲମ୍ବା ଚଉଡ଼ା ମଣିଷ, ମାଟିଆ ପୋଷାକ, ମୋଟା ନିଶ, ହାତରେ ଗୋଟିଏ ରାଇଫଲ, ଯାହାକୁ ଆଗରୁ କେବେ ହେଲେ ଦେଖିନଥିଲେ ଆଦିତ୍ୟବାବୁ। ସେ ଲୋକ ଥିଲା ଅତୀତର ବନପାଳ। ପୁଅଟି ବନପାଳଙ୍କୁ ନେହୁରା ହେଉଥାଏ ଲୁକାୟିତ ସ୍ଥାନ ପାଇଁ। ଏତିକିବେଳେ ମୁଖିଆ ଓ ତାର ସାଥୀ ଆସି ପହଞ୍ଚି ଯାଇଥିଲେ। ମୁଖିଆକୁ ପ୍ରଣାମ କଲା ବନପାଳ ଜଣକ ଓ ହସ୍ତାନ୍ତର କରିଦେଲା ରାଇଫଲଟି। ମୁଖିଆ ହାତରେ ରାଇଫଲ ଗୋଟିଏ ମୁହୂର୍ତ୍ତ ନ ଭାବି ଚଲେଇଦେଲା ପୁଅଟି ଉପରକୁ। ସେଇଠି ଟଳି ପଡ଼ିଲା ତାର ମର ଶରୀର। ଘୋଷାଡ଼ି ନେଇଗଲେ ଅରଣ୍ୟ ଭିତରକୁ। ଗୋଟିଏ ଗଭୀର ଗର୍ତ୍ତରେ ପୋତିଦେଲେ ଉଭୟ ପୁଅ ଓ ଝିଅକୁ। ଏସବୁ ଦେଖି ଆଦିତ୍ୟବାବୁଙ୍କୁ ଆଉ ବୁଝିବାକୁ ଡେରି ହେଲା ନାହିଁ ଯେ ବିଧି ଅନୁସାରେ ପିଣ୍ଡଦାନ ନ କରିଥିବାରୁ ତାଙ୍କର ଆତ୍ମା ଏବେ ମଧ୍ୟ ଘୂରି ବୁଲୁଛି ସେ ଘୋର ଅରଣ୍ୟରେ। ମୁଖିଆକୁ ମାରିବା ପରେ ଏବେ ସେ ବନପାଳକୁ ଖୋଜି ବୁଲୁଛି ବନପାଳର ବାସଭବନ ଓ କାର୍ଯ୍ୟାଳୟରେ। ଏବେ ଯେହେତୁ ଆଦିତ୍ୟବାବୁ ସେ ପଦବୀରେ ଅଛନ୍ତି, ସେ ହଇରାଣ କରୁଥିବା ସେ ବୁଝିପାରିଲେ। ଘର ଲୋକଙ୍କୁ ମଧ୍ୟ ଏସବୁ ଜଣାଇଦେଲେ ଆଦିତ୍ୟବାବୁ। ପରଦିନ ସକାଳୁ ପୋତା ହୋଇଥିବା ସ୍ଥାନକୁ ଖୋଦି ଆତ୍ମାଶାନ୍ତି ପୂଜା କରାଇଲେ। ଉଭୟଙ୍କ ପ୍ରେତାତ୍ମା ହଇରାଣ କରୁଥିବା ଆଦିତ୍ୟବାବୁଙ୍କୁ କ୍ଷମା ପ୍ରାର୍ଥନା କଲେ। ଏସବୁ କେବଳ ଗୋଟିଏ ସ୍ୱପ୍ନ ମାତ୍ର ଥିଲା ସମସ୍ତଙ୍କ ପାଇଁ। ଆଉ କିଛି ଡର ନଥିଲା ଆଦିତ୍ୟବାବୁ ଓ ତାଙ୍କ ପରିବାର ପାଇଁ। ସବୁ ସୁରୁଖୁରୁରେ ଚାଲିଲା, କିନ୍ତୁ ଏବେ ବି କ୍ରନ୍ଦନର ସ୍ୱର ଶୁଣିବାକୁ ମିଳେ ସଞ୍ଜ ହେଲେ। କେଜାଣି ଆଉ କେତେ ରହସ୍ୟ ପୋତି ହୋଇ ରହିଛି ସେ ରହସ୍ୟମୟ ଅରଣ୍ୟରେ।